ଭୁବନେଶ୍ୱର ଛାଡ଼ିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। କଡ଼ା ସୁରକ୍ଷାରେ ମେଫେୟାରରୁ ଗଲେ ଏୟାରପୋର୍ଟ। ବିଶାଖାପାଟଣାରେ ଥାର୍ଡ ଟି-20। ବାରବାଟୀ ହାରି ସିରିଜରେ 2-0ରେ ପଛୁଆ ଭାରତ। ମୋଟା ଅଙ୍କରେ ଆଇପିଏଲ୍ ପ୍ରସାରଣ ଅଧିକାର ବିକ୍ରି। ମୋଟ 43,050 କୋଟି ଟଙ୍କାରେ ନିଲାମୀ। ଆଗାମୀ ସଂସ୍କରଣର ସବୁ ଖେଳ ଟିଭି କିମ୍ବା ଡିଜିଟାଲ ମିଡିଆରେ ପ୍ରସାରଣ ପାଇଁ ବିସିସିଆଇ ପାଇବ ଅର୍ଥ। 5 ବର୍ଷ ପାଇଁ ରାଇଟ୍ସ ବୁକ୍। ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କ ସେନା ପଟ୍ଟା ଲାଗି ନୀତି। ସକାଳୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ। ସେବାୟତ ଓ ଭକ୍ତଙ୍କ ଭିତରେ ଅସନ୍ତୋଷ। ବିଳମ୍ବରେ ଖୋଲିଲା ସିଂହଦ୍ୱାର। ଦୂରରୁ କେବଳ ପତିତ ପାବନକୁ ଦର୍ଶନ କଲେ ଭକ୍ତ। ସ୍ନାନଯାତ୍ରା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। ଆଇନ ଶୃଙ୍ଖଳା ଏଡିଜି ଆର୍.କେ. ଶର୍ମା ସୁରକ୍ଷା ବ୍ୟବସ୍ଥାର କଲେ ସମୀକ୍ଷା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଭକ୍ତଙ୍କ ସୁରକ୍ଷା ସହ ଟ୍ରାଫିକ ଓ ଭିଡ଼ ନିୟନ୍ତ୍ରଣ ନେଇ ଆଲୋଚନା। ପୁଣି କୋଟିଆ ଉପରେ ଆନ୍ଧ୍ରର ଆଖି। ଜଳ ବିଦ୍ୟୁତ ପ୍ରକଳ୍ପ କରିବା ପାଇଁ ପଟାଙ୍ଗୀ ବିଧାୟକ ଓ ଜିଲ୍ଲାପାଳଙ୍କୁ ଭେଟିଲେ ଆନ୍ଧ୍ର ପ୍ରତିନିଧି ଦଳ। ଉଭୟଙ୍କଠାରୁ ମିଳିଲା ନିରାଶ ବାଣୀ। ରାଜ୍ୟ ସରକାରଙ୍କ ସହ କଥାବାର୍ତ୍ତା ପାଇଁ ଦେଲେ ପ୍ରସ୍ତାବ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା। ରାହୁଲ ଗାନ୍ଧୀଙ୍କୁ ପଚରା ଉଚରା ଶେଷ। 3 ଘଣ୍ଟା ଧରି ତିନି ଅଧିକାରୀ ଘାଣ୍ଟିଲେ। ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ସତ୍ୟାଗ୍ରହ। ସେପଟେ ଭୁବନେଶ୍ୱର ଇଡି ଅଫିସ ଘେରିଲା ରାଜ୍ୟ କଂଗ୍ରେସ। ଏବଂ 10 ବର୍ଷର ବାଳକ ରାହୁଲ ସାହୁକୁ ଉଦ୍ଧାର ପାଇଁ ଜୋରଦାର ଉଦ୍ୟମ। ବଡ଼ ପଥର ଯୋଗୁଁ ଗାତ ଖୋଳିବାରେ ହେଉଛି ସମସ୍ୟା। ଟନେଲ ନିର୍ମାଣ କରିବାକୁ ଚାଲିଛି ପ୍ରୟାସ। ସନ୍ଧ୍ୟା ସୁଦ୍ଧା ଉଦ୍ଧାର ନେଇ ଟିମ୍ ଆଶାବାଦୀ।